ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଶର୍ମିଷ୍ଠା। ମୁଁ ଯାହା କରିବି ମାନେ ତ ମୋ ପାଖରେ ମୋ ବଚ୍ଚା ଅଛି, ଆପଣମାନେ ଜାଣିପାରୁଥିବେ। ଭିଡ଼ିଓଟା ଭଲରେ ବି କରିପାରୁନି ପିଲା ପାଇଁକା, ସେ ବହୁତ ଦୁଷ୍ଟ ହେଉଛି। ଆଉ କ'ଣ କରିବି, ସେଥିରେ ବି ହେଲେ ବି ଭିଡ଼ିଓ କରୁଛି, ଆପଣମାନଙ୍କୁ ଦେଖାଉଛି। ବହୁତ ପରିଶ୍ରମ କରୁଛି, କିନ୍ତୁ ଆପଣମାନେ କେହି ମୋ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖୁନାହାନ୍ତି। ଆଉ ତାପରେ ଦେଖୁ ତ ନାହାନ୍ତି, ଲାଇକ୍ ବି କରୁନାହାନ୍ତି। ଦେଖୁଛନ୍ତି ଯଦି ବି ଲାଇକ୍ କରୁନାହାନ୍ତି। ସେଥିପାଇଁ ମୋତେ ଟିକେ ଭଲ ଲାଗୁନି ଭିଡ଼ିଓ କରିବା ପାଇଁ, ତଥାପି ବି ମୁଁ କରୁଛି। ବର୍ତ୍ତମାନ ଦେଖନ୍ତୁ, ଆଜି ହେଉଛି ମଙ୍ଗଳବାର। ଯେହେତୁ ମଙ୍ଗଳବାର, ଆପଣମାନେ ଜାଣିଥିବେ ମୋର ଉପାସ। ଆର ମଙ୍ଗଳବାର ମୁଁ ଭିଡ଼ିଓଟା ଦେଇଥିଲି, ଏଥରକ ଆଉ ପୂଜା ଭିଡ଼ିଓ କିଛି କରିପାରିଲିନି। ବର୍ତ୍ତମାନ ଦେଖନ୍ତୁ, ମୁଁ ଆଜି ପନିର ସାଧାରେ କରୁଛି। ଆପଣମାନେ ଦେଖନ୍ତୁ, ଯଦି ବି ଜାଣିନାହାନ୍ତି, ଜାଣିଥିବେ ତ ସମସ୍ତେ, ଯେଉଁମାନେ ବି ନ ଜାଣିପାରିଥିବେ ତାହେଲେ ମୋ ଭିଡ଼ିଓଟି ଦେଖିକି ଆପଣମାନେ ଜାଣିପାରିବେ। ଚାଲନ୍ତୁ, ମୁଁ କରୁଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ପନିର ଆଉ ଆଳୁ ମୁଁ ଏଇଟା ଛାଣିକି ନେଇଯାଇଛି। ଦେଖନ୍ତୁ, ଛାଣିକି ନେଇଯାଇଛି ତେଲରେ ଟିକେ। ପନିରଟା ବେଶୀ ଛାଣିଦେଲେ ସେଇଟା ହାର୍ଡ଼ ହେଇଯିବ, ଭଲ ଲାଗିବନି। ଏବେ ବର୍ତ୍ତମାନ ଜିରା ନେଇଯାଇଛି, ଆଉ ତାପରେ ଗୋଟେ ଗୁଜୁରାତି ଛେଚିକି ନେଇଯାଇଛି, ଆପଣମାନେ ଦେଖିପାରୁଥିବେ। ତାପରେ ବର୍ତ୍ତମାନ ମୁଁ ମସଲା ନେଇଥିଲି, ମସଲା କରିଦେଇଥିଲି। କ'ଣ ନା ଜିରା, ଅଦା, ଆଉ ତାପରେ କ'ଣ ଜିରା, ଅଦା, ଡାଲଚିନି ଟିକେ ଆଉ ଗୁଜୁରାତି। ସାଧା ମାନେ ତ ସେଇଆ ହିଁ ହେବ। ସେମିତି କଲେ ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ମୁଁ ଗୋଟେ ନୂଆ କରେଇରେ କାହାକୁ ରୋଷେଇ କରିବାକୁ ଭଲ ଲାଗେ? ମୋତେ ତ ବହୁତ ବଢ଼ିଆ ଲାଗେ, ନିଦ ଲାଗେନି ରାତିରେ ନୂଆ ଯଦି ଆସିବ ରୋଷେଇ କରିବି ବୋଲିକା। ହଁ, ତାହେଲେ ଏଇଟା ସାଧା କରେଇଟା, ସାଧା କରୁଛି ଏଥିରେ। ଦେଖନ୍ତୁ, ଏ ମସଲାଟା କଷିଦେବା। ଜାଳଟା ମୁଁ ସିମ୍ ନେଇଯାଇଥିଲି, ଏବେ ଜୋର ନେଇଯାଉଛି। ତେଲଟା ପଡ଼ିଛି ନା, ସେଥିପାଇଁ ପୋଡ଼ିଯିବା ପାଇଁ ମୁଁ ନେଇଯାଇଥିଲି, ପୋଡ଼ିଯିବ ବୋଲିକା। ତାହେଲେ ଏଇଟାକୁ ଟିକେ କଷିବା। ସେତେବେଳେ ହିଁ ଟମାଟୋ ପକାଇ ଦେଉଛି। ଗୋଟେ ଟମାଟୋ, ବଡ଼ ଟମାଟୋଟେ କାଟିକି ନେଇଯାଇଛି। ଦେଖନ୍ତୁ, ପ୍ରୋବ୍ଲେମ୍ ଟିକେ ହେଉଥିବ, ମୁଁ ଷ୍ଟାଣ୍ଡରେ ଲଗେଇ କରୁନି। ଆକ୍ଚୁଆଲି ଷ୍ଟାଣ୍ଡଟା ପୁଅ ଭାଙ୍ଗି ଦେଇଛି। ମୋବାଇଲ ଷ୍ଟାଣ୍ଡଟା ମୁଁ ଯେଉଁ ଆଣିଥିଲି କରିବି ବୋଲିକା, ଫ୍ଲିପକାର୍ଟରୁ ମଗେଇକି ଆଣିଥିଲି, ସେଇଟା ବହୁତ ମାନେ ଭାଙ୍ଗି ଦେଇଛି ପୁଅ ଯେ, ସେଥିପାଇଁ ଆଉ ତାକୁ କିଛି କରି ହେଉନି। ଭାବିଛି ଗୋଟେ ନୂଆ ଷ୍ଟାଣ୍ଡ ଆଣିବି କି କ'ଣ। ସେତିକି ପର୍ଯ୍ୟନ୍ତ ମୁଁ ମୋବାଇଲଟା ଧରିକିରି ଆପଣମାନଙ୍କୁ ଭିଡ଼ିଓଟି ଦେଖାଉଥିବି, ଆପଣମାନେ ଆଡ଼ଜଷ୍ଟ କରିନିଅନ୍ତୁ ପ୍ଲିଜ୍। ଦେଖନ୍ତୁ, ବର୍ତ୍ତମାନ ଏଇଟାକୁ କଷିଦେଲି। ଆ ଦେହରେ ଟିକେ ଜଷ୍ଟ ହଳଦୀ ଗୁଣ୍ଡ ନେଇଯାଉଛି। ଆଉ ଦେଖନ୍ତୁ, ବର୍ତ୍ତମାନ ସବୁ ପକେଇଦେଲି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଆଉ ତାପରେ ଲୁଣ ଟିକେ ଜଷ୍ଟ ନେଇଗଲି। କାରଣ ଲୁଣ ମୁଁ ସାଧାରେ ସବୁ ରଖିଛି ନା, ସାଧାରେ ମସଲାଟା କରୁଛି ସବୁ, ସେଥିପାଇଁ ଗୋଟେ ହାତ ଧରିକି ପକାଇବାକୁ ପଡ଼ିବ। ଏଇଟାକୁ ଟିକେ ଜଷ୍ଟ ପାଣି ଦେଇଦେବା, ପୁରା ଶୁଖିଗଲା। ଦେଖନ୍ତୁ, ଲାଗିଯାଉଛି ବି କରେଇରେ, ଯେହେତୁ ନୂଆ କରେଇ। ଦେଖନ୍ତୁ, ବର୍ତ୍ତମାନ ସେଇଟାକୁ କଷି ନେଇଗଲି। ସେଇ ମସଲାଟା ଟିକେ ଜଷ୍ଟ ପାଣି ଦେଇ ଦେଇଛି। ତାକୁ ଭଲ ଭାବରେ କଷିଦେବା। ଆଉ କିଛି ମୁଁ ପକେଇନି। ଗୁଜୁରାତି ଆଉ ଡାଲଚିନି ଯେଉଁଥିରେ ପଡ଼େ, ସେ ତରକାରୀର ବାସ୍ନାଟା ପୁରା ଅଲଗା। ଆପଣମାନେ ଟ୍ରାଏ କରନ୍ତୁ ନିଶ୍ଚିନ୍ତ, ବହୁତ ବଢ଼ିଆ ଲାଗେ ଗୁଜୁରାତି ଆଉ ଡାଲଚିନି ଯଦି ପଡ଼ିବ ତରକାରୀରେ। ଦେଖନ୍ତୁ, ମସଲାଟା ପୁରା କଷି ହେଇକି ତେଲଟା ମାନେ ଉପରକୁ ଉଠିଗଲାଣି। ଯେତିକି ବି ତେଲ ନିଅନ୍ତି, ଉପରକୁ ତେଲଟା ଉଠିଲେ ଜାଣିବେ ଯେ ମସଲାଟା ପୁରା କଷି ହେଇଗଲା। ତାପରେ ଏବେ ଆଳୁ ଆଉ ପନିରଟା ଯେଉଁ ଭାଜି ଛାଣିକି ରଖିଥିଲି ତେଲରେ, ସେଇଟାକୁ ଟିକେ ଜଷ୍ଟ ଏପଟ ସେପଟ କରିଦେବା। ପନିରଟା ମୁଁ ବେଶୀ ଛାଣିନି, ଆପଣମାନେ ଦେଖିପାରୁଥିବେ ହ୍ୱାଇଟ୍ କଲର୍ ବି ଦେଖାହେଉଛି, ଟିକେ ଟିକେ ଗୋଲ୍ଡେନ୍ ଦେଖାହେଉଛି। ସେଥିପାଇଁ ମୁଁ ପନିରଟା ବହୁତ ଛାଣିଲେ ନା ହାର୍ଡ଼ ହେଇଯାଏ, ସେଥିପାଇଁ ମୁଁ ଛାଣେନି। ଆକ୍ଚୁଆଲି ମୁଁ ବି ରୋଷେଇ ଶିଖିନଥିଲି, ସେଇ ଅନୁଭୂତିଟାକୁ ମୁଁ ଆପଣମାନଙ୍କୁ ପରେ କହିବି, କେବେ ପରେ କହିବି ନୁହେଁ, ଏବେ କହିଦେବି ଆପଣମାନଙ୍କୁ। କ'ଣ ହେଇଛି ନା, ଥରେ ମୁଁ ବି ପନିର ତରକାରୀ କରିଥିଲି। ସେତେବେଳେ ମୁଁ ଜାଣିନଥିଲି ଏମିତି ରୋଷେଇ କିଛି। ଆପଣମାନେ ମୁଁ ସେଇଠୁ ରୋଷେଇ କରିଥିଲି, ପନିର କରିଥିଲି। ପନିରଟା ପୁରା ହାର୍ଡ଼। ମୁଁ କହିଲି, ଏଇ କ'ଣ ଧଳା ଦେଖାହେଉଛି କହିକି ହାର୍ଡ଼ ଛାଣିଦେଲି। ତାପରେ ସେଇଠୁ ଟେଷ୍ଟ ଲାଗୁଥିଲା ତରକାରୀ, କିନ୍ତୁ ପନିରଟା ତ ଚୋବେଇ ହେଲାନି, ଆଉ ହାର୍ଡ଼ ଛାଣିଦେଲି ପୁରା ଜୋରେ। ଆଉ ସେଇଟା ପୁଣି କରିକି ଦେଇଥିଲି ମାଉସୀ ଘରକୁ। ମାଉସୀ ଘରକୁ ମଉସା ଏମିତି ଚାଖିଦେଲେ, କହିଲେ ତରକାରୀଟା ଭଲ ଲାଗୁଛି, କିନ୍ତୁ ପନିରଟା ଏମିତି କ'ଣ ଛାଣି ଦେଇଛୁ? ମୁଁ କହିଲି ମୁଁ ଛାଣୁଥିଲି, ମୁଁ କହିଲି ଧଳା ଦେଖାଯାଉଛି କ'ଣ, ସେଥିପାଇଁ ଛାଣିଦେଲି। ଛାଣିଦେଲା ବେଳକୁ ଇଏ ପୁରା ଏମିତି ହେଇଯିବ ବୋଲି କିଏ ଜାଣିଲା? ସେଇଟା ହେଉଛି ମୋର ଅନୁଭୂତି ପନିର ତରକାରୀର। ଆଉ ଆପଣମାନଙ୍କୁ କ'ଣ କହିବି ଅନୁଭୂତି? ଆଉ ଯାହା କହିବି ବି ଆପଣମାନେ ହସିବେ, ଶୁଣିଲେ କହିବେ ଇଏ କି ରୋଷେଇ କରୁଥିଲି ମୁଁ। ଏବେ ବର୍ତ୍ତମାନ ସବୁ କିଛି ଆସିଲାଣି, ଯେହେତୁ ମାନେ ଗୋଟେ ରୋଷେଇଆ ସବୁ ରୋଷେଇ ଘରେ, ଯେଉଁ ଘରେ ବାହା ହେଇଛି ସମସ୍ତେ ରୋଷେଇ ଜାଣିଛନ୍ତି, କରିଛନ୍ତି, ତାଙ୍କଠୁ ଶିଖି ଶିଖି ସବୁ ଜାଣିଗଲି। ଶିଖିବାକୁ ପଡ଼େନି, ଦେଖିଦେଲେ ହିଁ ହେଇଯାଏ। ଶିଖିବ କ'ଣ, ହାତ ଧରିକି ଶିଖେଇବେ କି? ହାତ ଧରିକି ଶିଖେଇବେନି କେହି। ସବୁ ଦେଖିକି ଶିଖିଗଲେ ଶିଖିଯାଆନ୍ତି ସମସ୍ତେ। ଏ ବର୍ତ୍ତମାନ ମୁଁ ସେଇଆ ଶିଖିଦେଇ ସମସ୍ତଙ୍କଠୁ ଦେଖିକି ଶିଖିଗଲି। ତାପରେ ୟୁଟ୍ୟୁବ୍ ତ ଅଛି ଆମକୁ ହେଲ୍ପ କରିବା ପାଇଁ ନା। ଯାହା ବି ଗୋଟେ ନ ଆସିଲା, ସାଙ୍ଗେ ସାଙ୍ଗେ ୟୁଟ୍ୟୁବରେ ଦେଖିଦେବା, କରିଦେବା, କିଛି ନାହିଁ ଅସୁବିଧା। ଏବେ ବର୍ତ୍ତମାନ ସେଇଟା କଷିଦେଲି। ତା ଦେହରେ ମସଲାଟା ମିଶିବା ପାଇଁ ଆମେ ତାକୁ କ'ଣ କରିବା, ଭଲ ଭାବରେ ଗୋଳେଇ ଗୋଳେଇ ଆଉ ଟିକେ ସମୟ କଷିବା। ତା ସାଙ୍ଗରେ କଷିଲେ ହିଁ ଟେଷ୍ଟ ଲାଗେ। କରେଇଟା ବୁଲି ଯାଉଛି, ଯେହେତୁ ଗୋଟେ ହାତରେ ଏଇଟା ଚୁମଟାଟା ଧରିବା କଥା, ମୁଁ ସେଇଟା ନ ଧରିକି ଗୋଟେ ହାତରେ ଫୋନ୍ ଧରିକି ଆଉ ଗୋଟେ ହାତରେ ଘାଣ୍ଟୁଛି। ଏଇଟା ହେଉନି, କରେଇଟା ବୁଲି ଯାଉଛି। ଏଇ ଦେଖନ୍ତୁ, କଷି ହେଇଗଲାଣି। ବର୍ତ୍ତମାନ ଆଧିରେ ମୁଁ କ'ଣ ଦେବି ନା, ଦେଖନ୍ତୁ ଏଇଟା କ'ଣ ହ୍ୱାଇଟ୍ ହ୍ୱାଇଟ୍ ଦେଇଦେଲି, ଆପଣମାନେ ଭାବୁଥିବେ। ଏଇଟା ହେଉଛି ଚାରମଗଜ। ଚାରମଗଜ ଯେଉଁ, ସେଇଟାକୁ ବତୁରେଇକି ଟିକେ ସମୟ ରଖିଦେବେ, ତାପରେ ବାଟିଲା ବେଳକୁ ସେ ପୁରା ପେଷ୍ଟ ହେଇଯିବ। ସେଇଟାକୁ ମୁଁ କରିକି ନେଇଗଲି। ଏଇଟାକୁ ବର୍ତ୍ତମାନ ଆଉ ଟିକେ କଷିବା, କାରଣ ମସଲାରେ ଚାରମଗଜ ଦେଇକି କଷିଲେ ତାର ଟେଷ୍ଟ ମରିଯାଏ, କ'ଣ ସେଇଟା ଭଲ ଲାଗେନି। ମୁଁ କରିଥିଲି ଥରେ, ସେମିତି ବି ଭଲ ଲାଗିନଥିଲା। ସେଥିପାଇଁ ଏଇଟା କ'ଣ କରେ ନା, ଏମିତି କରିଦେଲେ ଏହାର ବହୁତ ଟେଷ୍ଟ ଲାଗେ। ପୁଅ ସେ ଘରେ ଶୋଇକିରି କହୁଛି ହେ। ଏଥିରେ ବର୍ତ୍ତମାନ ଖାଲି କ'ଣ ମସଲା ନେଇଥିଲି, ସାହି ପନିର ମସଲା ଯେଉଁଟା, ସେଇଟା ନେଇଛି, ସେତିକି ପକାଇ ଦେଇଛି, ଆଉ କିଛି ବି ପକେଇନି। ଆପଣମାନେ ଦେଖିପାରୁଥିବେ, ପାଣି ଏବେ ଦେଇଦେଇଛି। ଏଇଟା ଟିକେ ବହୁତ ପାଣି, ଆପଣମାନେ ଭାବୁଥିବେ ଏତେ ପାଣି କ'ଣ ଦେଇଛନ୍ତି। ସେ ଫୁଟିଗଲା ପରେ, ସେ ଆଳୁ ସିଝିଗଲେ ସେ ବହୁତ ଟେଷ୍ଟ ଲାଗିବ, ବି ବହଳା ହେଇଯିବ ଟିକେ। ଏବେ ବର୍ତ୍ତମାନ ଏଇଟା ହେଇଗଲା, ଆକୁ ଘୋଡ଼େଇ ଦେବା ଖାଲି ଆଳୁଟା ସିଝିଲା ପର୍ଯ୍ୟନ୍ତ। ତାପରେ ଦେଖାଉଛି ଆପଣମାନଙ୍କୁ।
ପରଟାକୁ ପନିର ତରକାରୀ ପ୍ରସ୍ତୁତ ହେଇଗଲା।